ଅପରାହ୍ନରେ ବଦଳିଗଲା ପାଗ। ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ଘୂର୍ଣ୍ଣିଝଡ଼ ସହ ହୋଇଛି କୁଆପଥର ମାଡ଼। ପବନରେ ଭାଙ୍ଗି ପଡ଼ିଛି ବିରାଟ ବିରାଟ ଗଛ, ଘରର ଛପର ବି ଉଡ଼ାଇ ନେଇଛି ପବନ। କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସହ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ରଚିଛି ତାଣ୍ଡବ। ତା ସହିତ କୁଆପଥର ବର୍ଷା ବିଭିନ୍ନ ସ୍ଥାନରେ ପ୍ରବଳ ବେଗରେ ପବନ ସହ ବର୍ଷା ହୋଇଛି। ଆଉ ଏ ହେଉଛି ତାର ଦୃଶ୍ୟ। ପବନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ବି ଛିଣ୍ଡି ଯାଇଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ବେଶ କିଛି ସମୟ ଧରି କୁଆପଥର ବର୍ଷା ଦେଖିବାକୁ ମିଳିଥିଲା। ବିଶେଷ କରି ଜିଲ୍ଲାର ଖଡ଼ିଆଳ, ବୋଡେନ, ସିନାପାଲି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଖଡ଼ିଆଳ ସହରସ୍ଥିତ ୱାର୍ଡ ନମ୍ବର 11 ଠାକୁରାଣୀ ସାହି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖରେ ବହୁ ପୁରୁଣା ନିମ୍ବ ଗଛ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ସେହିପରି ସାନ ଶବରଙ୍କ ଘର ଆଜବେଷ୍ଟସ୍ ଉଡ଼ି ଯାଇଥିବା ବେଳେ ଟ୍ରଲି ରିକ୍ସା ଉପରେ ଗଛ ପଡ଼ି ଚୁରମାର ହୋଇଯାଇଛି। ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବାରୁ ଏବଂ ରାସ୍ତା ଉପରେ ପଡ଼ିଯାଇଥିବାରୁ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ରାସ୍ତା ଉପରେ ପଡ଼ିଥିବା ଗଛକୁ ଅଗ୍ନିଶମ କର୍ମଚାରୀମାନେ କାଟି ସଫା କରୁଛନ୍ତି। କାଳବୈଶାଖୀ ବର୍ଷା ଏବଂ ପବନରେ ନୂଆପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୋରାପୁଟ ଜିଲ୍ଲା।